ମଣିଷ ଜୀବନରେ ବିଶ୍ୱାସ ଏବଂ ଭଲ ପାଇବା ବହୁତ ମୂଲ୍ୟ ରଖେ ଏବଂ ଏ ଦୁଇଟି ଦ୍ୱାରା ସେ ଦୁନିଆକୁ ବିଶ୍ୱାସ କରେ, ନିଜ ଉପରେ ବିଶ୍ୱାସ କରେ ଏବଂ କାମ କରିବାର ଆଗ୍ରହ ଆସେ। ପ୍ରତ୍ୟେକ ମଣିଷ ଚାହେଁ ମୁଁ କାହାକୁ ଭଲ ପାଏ, ମୋତେ କେହି ଭଲ ପାଉ ଏବଂ ମୋ ଉପରେ ବିଶ୍ୱାସ କରୁ। ତେବେ ଏଇ ବିଶ୍ୱାସ ଆଉ ଭଲ ପାଇବାରେ ଯେତେବେଳେ ପ୍ରତାରଣା ଆସେ କିମ୍ବା ବିଶ୍ୱାସଘାତକତା ଆସେ, ସେତେବେଳେ ଆମକୁ ବହୁତ କଷ୍ଟ ଦିଏ। ଆଉ କଷ୍ଟ ସେତେବେଳେ ଅଧିକା ହୁଏ ଯେତେବେଳେ ଆମେ ବହୁତ ବିଶ୍ୱାସ କରିଥିବା ମଣିଷଟି ଆମ ସହିତ ବିଶ୍ୱାସଘାତକତା କରେ ଏବଂ ବହୁତ ଭଲ ପାଉଥିବା ଲୋକଟି ଆମକୁ ଛାଡ଼ି ଚାଲିଯାଏ। ଏଇ ପ୍ରେମ, ପ୍ରତାରଣା ଏବଂ ବିଶ୍ୱାସଘାତକତାକୁ ନେଇକି ଅନେକ ଫିଲ୍ମ, ଅନେକ କାହାଣୀ, ଅନେକ କବିତା ହେଇଛି, ଅନେକ ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ଛଡ଼ାଯାଉଛି। ତେବେ ଯଦି ଆମେ ଫିଲ୍ମ ଦେଖିବାକୁ ଯିବା, ଫିଲ୍ମରେ ଯେଉଁ ଭଳିଆ ହୁଏ, ଦୁଇ ଜଣଙ୍କୁ ଭଲ ପାଉଛନ୍ତି ଏବଂ ଜଣେ ଜଣକୁ ଛାଡ଼ି ଚାଲିଗଲା କିମ୍ବା ପ୍ରତାରଣା କଲା, ଯେଉଁ ଲୋକଟି ଭିକ୍ଟିମ୍ର ଶିକାର ହେଲା ସେ କ'ଣ କରେ? ନିଜକୁ କ୍ଷତି ପହଞ୍ଚାଏ, ମଦ ସିଗାରେଟ୍ରେ ବୁଡ଼ି ରହେ, କେତେବେଳେ ଯାଇ ବାର୍ରେ ବସିଲାଣି, କେତେବେଳେ ଯାଇ କେଉଁ କୋଠାରେ ବସିଲାଣି, ତା ଜୀବନରେ ସବୁକିଛି ବନ୍ଦ ହେଇଯାଏ। ସେ ଖାଇବା ପିଇବା, ଶାନ୍ତି, ନିଦ ସବୁ ଛାଡ଼ିଦିଏ। ଜୀବନଟା ଯେମିତି ସେଇଠି ହିଁ ସରିଗଲା। କିନ୍ତୁ କୁହନ୍ତୁ ତ, ଏଇଟା ଜୀବନର ଗୋଟିଏ ଅଂଶ, ଏଇଟା କ'ଣ ପୁରା ଜୀବନ? ପୁରା ଜୀବନଟା କ'ଣ ଆମେ ଏମିତି ପାଗଳଙ୍କ ଭଳିଆ ଫ୍ରଷ୍ଟ୍ରେଟେଡ଼ ହେଇକି ନଷ୍ଟ କରିବା? ଆମ ଜୀବନର କ'ଣ ମୂଲ୍ୟ ଏଇଆ? ଆମେ କ'ଣ ଜନ୍ମ ଏଇଥିପାଇଁ ହେଇଥିଲେ? ଆମ ମୁଣ୍ଡରେ ଯେତେବେଳେ ଚିନ୍ତା ଆସେ ଯେ ଆମେ ନିଜକୁ କ୍ଷତି ପହଞ୍ଚେଇବା କିମ୍ବା ପାର୍ଟନରକୁ କ୍ଷତି ପହଞ୍ଚେଇବା, ଏଇଟା ଆମକୁ ଟେମ୍ପୋରାରୀ ସଲ୍ୟୁସନ୍ ଦେଇପାରେ କିମ୍ବା ସାଟିସ୍ଫ୍ୟାକ୍ସନ୍ ଦେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଆପଣଙ୍କ ଜୀବନରେ ଗୋଟେ ବିରାଟ କ୍ଷତି ଏବଂ ବିରାଟ ଲସ୍ କରିବ। ଏଭଳିଆ କୌଣସି ଘଟଣା ଯେତେବେଳେ କାହା ସାଙ୍ଗେ ଘଟେ, ତା ମନକୁ ବାରମ୍ବାର ଗୋଟିଏ ପ୍ରଶ୍ନ ଆସେ, ମୋ ସାଙ୍ଗରେ ଏମିତି କାହିଁକି ହେଲା? ସିଏ ମୋ ସାଙ୍ଗରେ ଏମିତି କାହିଁକି କଲା? ଏମିତି କାହିଁକି? ଏଇ ଯେଉଁ କାହିଁକିଟା ଆମେ ଛାଡ଼ିପାରୁନା, ସେଇଥିପାଇଁ ଆମ ମୁଣ୍ଡରୁ ସେ ଜିନିଷଟା କେବେ ବି ବାହାରେନି। ଆମେ ସେ ଦୁଃଖରୁ କେବେ ବି ବାହାରକୁ ବାହାରି ପାରୁନା କିମ୍ବା ଆଗକୁ ଭବିଷ୍ୟତର ଚିନ୍ତା କରିପାରୁନା। ଆପଣ ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ଅଦରୱାଇଜ୍ ଆ ଦେହରୁ ବାହାରିବା ଏବଂ ଏତେ ବଡ଼ ଜୀବନଟାକୁ ଖୁସିରେ ଚଳିବା ବହୁତ ମୁସ୍କିଲ ହେଇଯିବ। ଏମିତି କିଛି ଯଦି ଆପଣଙ୍କ ସାଙ୍ଗରେ ହେଉଛି, ଧୈର୍ଯ୍ୟ ବହୁତ ଦରକାର। ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକିନା ଆପଣ ଏକା ବ୍ୟକ୍ତି ନୁହନ୍ତି ଯାହା ସାଙ୍ଗରେ ଏଭଳିଆ ହେଇଛି, କିମ୍ବା ଏଇ ଗୋଟିଏ ଘଟଣା ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଆପଣଙ୍କ ଜୀବନକୁ ଦର୍ଶାଉ ନାହିଁ। ଆପଣ ଏଇଥିପାଇଁ ଜନ୍ମ ହେଇନାହାନ୍ତି। ହଁ, ଏଇଟା ଆପଣଙ୍କ ଜୀବନ ଭିତରେ ଗୋଟିଏ ଅଂଶ। ତେବେ ଆ ଦେହରୁ ବାହାରିବା ପାଇଁ ଆପଣ ଘର ଭିତରେ ନିଜକୁ ବନ୍ଦ କରିକି ରଖନ୍ତୁ ନାହିଁ। ଯାହା କରୁଛନ୍ତି ସେଇଥିରେ ବାହାରିବେନି, କାହା ସାଙ୍ଗେ କଥାବାର୍ତ୍ତା କରିବେନି, ଅନ୍ୟମାନଙ୍କୁ ଡିଟାଚ୍ ହେଇକି ରହିବାର ଯେଉଁ ପ୍ରବୃତ୍ତି ସେଇଟାକୁ ଛାଡ଼ନ୍ତୁ। ଆପଣ ବାହାରନ୍ତୁ, ବାହାରକୁ ଭାବନ୍ତୁ ଯାହା ହେଲା ଭଲ ହେଲା, ହୁଏତ ଏଇଟା ଆପଣଙ୍କ ଭାଗ୍ୟରେ ନଥିଲା, ଆପଣଙ୍କ ଭାଗ୍ୟରେ ଆହୁରି କିଛି ବେଟର୍ ଅଛି। ଆଉ ସବୁବେଳେ ଦେଖିବେ, ଯେତେବେଳେ ଭଗବାନ ଗୋଟେ ଜିନିଷ କରିଥାନ୍ତି ନା, ତାପରେ ଯେଉଁ ଜିନିଷଟି ହୁଏ, ଆପଣ ଯଦି ତାକୁ ଆକ୍ସେପ୍ଟ କରନ୍ତି, ତା ଉପରେ କନସେନ୍ଟ୍ରେଟ୍ କରନ୍ତି ଏବଂ ଆଗକୁ ବଢ଼ିବାକୁ ଚାହାନ୍ତି, ତାହେଲେ ବହୁତ ଗୁଡ଼ିଏ ରାସ୍ତା ଆପଣଙ୍କ ସାମ୍ନାରେ ଆସେ ଆଉ ଆପଣ ବହୁତ ଭଲ ଭାବେ ଆପଣଙ୍କ ଜୀବନକୁ ବଞ୍ଚିବା ଆରମ୍ଭ କରନ୍ତି। ଟିକିଏ ବଦଳିଯାଏ ଜୀବନ, ଟିକିଏ ବଦଳିଯାଏ ଯାହା ଯେମିତି ଚାଲିଥାଏ, କିନ୍ତୁ ବହୁତ ଭଲ ମଧ୍ୟ ହୋଇଯାଏ। ଏପରି ପରିସ୍ଥିତିରେ ଯଦି ନିଜକୁ ଆପଣ ଭିକ୍ଟିମ୍ ବୋଲି ଭାବନ୍ତି କିମ୍ବା ଆପଣ ନିଜକୁ ଦୋଷୀ ବୋଲି ଭାବନ୍ତି, ତାହେଲେ ଆପଣ ଏଭଳିଆ କେସ୍ରୁ, ଏଭଳିଆ ଟ୍ରମାରୁ ଆପଣ ବାହାରି ପାରିବେ ନାହିଁ। ଯେତେବେଳେ ଆପଣ ଦୁଇ ଜଣ ଭଲ ପାଉଛନ୍ତି ଏବଂ ବ୍ରେକଅପ୍ ହେଉଛି, ତାହେଲେ ବ୍ରେକଅପ୍ଟା ତ ଦୁହିଁଙ୍କ ପାଇଁ ହେଉଛି, ଉଭୟ ଦୁଃଖୀ ରହିବା ଉଚିତ। ଆପଣ ଏକୁଟିଆ ନିଜ ଜୀବନଟାକୁ କାହିଁକି ବର୍ବାଦ କରୁଛନ୍ତି? ଯଦି ଆପଣଙ୍କର ପାର୍ଟନର, ସ୍ତ୍ରୀ ହେଉ କିମ୍ବା ପ୍ରେମିକା ହେଉ କି ପ୍ରେମିକ ହେଉ, ଯିଏ ବି ଆପଣଙ୍କୁ ବିଟ୍ରେ କରୁଛନ୍ତି କିମ୍ବା ଆପଣଙ୍କ ପାଖରେ ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ, ସେ ସତରେ ଆପଣଙ୍କୁ ମନ ଭିତରୁ ଭଲ ପାଉନାହାନ୍ତି, ଏଭଳିଆ ରିଲେସନରେ ନିଜକୁ ଚାପିକି ମାନସିକ ଶାରୀରିକ କଷ୍ଟ ପାଇବା ଅପେକ୍ଷା ଏଥିରୁ ବାହାରି ଯିବା ବହୁ ଗୁଣରେ ଭଲ। ଯେତେବେଳେ ଏଭଳି ବିଶ୍ୱାସଘାତକତାଟା ଘର ଭିତରେ ହୁଏ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ, ସେତେବେଳେ ଜିନିଷଟା ଆଉ ଟିକେ ସେନ୍ସିଟିଭ୍ ହେଇଯାଏ, କାହିଁକିନା ଆପଣ ଦୁଇ ଜଣ ଗୋଟେ ବଣ୍ଡରେ, ଗୋଟେ ପରିବାର ସହିତ ବାନ୍ଧି ହେଇକି ରହିଥାନ୍ତି, ଆପଣଙ୍କର ପିଲା ମଧ୍ୟ ଥାଆନ୍ତି। ଧ୍ୟାନ ରଖନ୍ତୁ, ଆପଣଙ୍କ ପିଲାଙ୍କୁ କେବେ ବି ଏଇଟା ଅନୁଭବ ହେବାକୁ ଦିଅନ୍ତୁ ନାହିଁ ଯେ ବାପା ମା ଯେଉଁ ଭଲ ପାଉନାହାନ୍ତି, ସେମାନେ ତାଙ୍କ ପିଲାଙ୍କୁ ମଧ୍ୟ ଭଲ ପାଉନାହାନ୍ତି। ତାଙ୍କୁ କେବେ ବି ଏଇଟା ଜତାନ୍ତୁ ନାହିଁ କି ତୋ ମା ଖରାପ କି ତୋ ବାପା ଖରାପ। ତାଙ୍କୁ ଏଇଟା ସବୁବେଳେ ବିଶ୍ୱାସ ଦିଅନ୍ତୁ ଯେ ଆମେ ଦୁହେଁ ତୁମକୁ ବହୁତ ଭଲ ପାଉ, ପରିସ୍ଥିତି ଯାହା ହେଉନା କାହିଁକି ତୁମେ ଆମ ପାଖରେ ସୁରକ୍ଷିତ। ଅଦରୱାଇଜ୍ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ। ଅନେକ ସମୟରେ ଆମର ଏଇ ଯେଉଁ ବିଶ୍ୱାସର ଜିନିଷଟି, ଏଇ ଯେଉଁ ସୁନ୍ଦର ରିଲେସନ୍ଟି ବର୍ବାଦ ହୁଏ ତୃତୀୟ ଲୋକର ଏଣ୍ଟ୍ରି ଯୋଗୁଁ।
ଆମେ ହୁଏତ ତୃତୀୟ ଲୋକର କଥା ଶୁଣିକି ଆମର ସମ୍ପର୍କଟିକୁ ଭାଙ୍ଗିଥାଉ, କିମ୍ବା ସମ୍ପର୍କ ଭାଙ୍ଗିବା ବେଳେ ଆମେ ତୃତୀୟ ଲୋକର ସଜେସନଟିକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରୁ। ମନେ ରଖନ୍ତୁ, ଦୁଇ ଜଣଙ୍କର ଝଗଡ଼ାରେ ତୃତୀୟ ଲୋକ ଯିଏ ଆସିଲା, ସିଏ ଆପଣଙ୍କ ପରିସ୍ଥିତି କ'ଣ ଆପଣ ଭୋଗୁଛନ୍ତି ସେଇଟା ସେ କେବେ ବି ହୃଦୟଙ୍ଗମ କରିପାରିବ ନାହିଁ। ତେଣୁକରି ସିଏ ଆପଣଙ୍କୁ ସଠିକ୍ ସମାଧାନ କେବେ ବି ଦେଇପାରିବ ନାହିଁ। ଯଦି ଝିଅଟେ ତା ସାଙ୍ଗକୁ କହୁଛି, ସିଏ ନିଜକୁ ସବୁବେଳେ ଭଲ କହିବ, ତା ସ୍ୱାମୀକୁ ସବୁବେଳେ ଖରାପ କହିବ। ସ୍ୱାମୀ ମଧ୍ୟ ସବୁବେଳେ ତାଙ୍କ ତରଫରୁ ସେ କହିବେ ଯେ ମୁଁ ଠିକ୍ ଥିଲି, ସିଏ ଗଲତ ଥିଲା। ତାହେଲେ ଡିସିସନ୍ କେମିତି ଦେଇ ହେବ ଯେ ଗଲତ କିଏ ଥିଲା? ଗଲତ କୌଣସି ବ୍ୟକ୍ତି ବିଶେଷ ନଥାନ୍ତି, ଗଲତ ସିଚୁଏସନ୍ ଥାଏ, ଅବସ୍ଥା ଥାଏ କିମ୍ବା କୌଣସି ଘଟଣା ଥାଏ। ଆକୁ ବୁଝିବା ଦରକାର। ଆଉ ଆକୁ ଆପଣ ସେତେବେଳେ ବୁଝିବେ ଯେତେବେଳେ ଦୁହେଁ ପାଖରେ ବସି ପରସ୍ପର ଉପରେ ଦୋଷାରୋପ ଛାଡ଼ିକି ନିଜର ତର୍ଜମା କରିବେ ଯେ ମୁଁ କେଉଁଠି ଭୁଲ ଥିଲି, କେଉଁଠୁ ଘଟଣାଟି ଆରମ୍ଭ ହେଲା ଏବଂ କେଉଁଠିକି ଆସି ପହଞ୍ଚିଗଲା, କେଉଁଟା ନ କରିଥିଲେ ଭଲ ହେଇଥାନ୍ତା, କେଉଁଟା ଆମେ ବର୍ତ୍ତମାନ କରିବା ଉଚିତ। ଆମର ଏ ସମ୍ପର୍କ ଯେଉଁ ସୁନ୍ଦର ସମ୍ପର୍କ ଅଛି, ଗୋଟିଏ ଛୋଟ ଘଟଣା ପାଇଁ ଆକୁ ଏଇଠି ଦି ଏଣ୍ଡ କରିଦେବା ଉଚିତ ନା ନିଜର ଭୁଲ ବୁଝି ଭୁଲ ମାନି ନେଇ ଆଗକୁ ବଢ଼ିବା ଉଚିତ। ବେଳେବେଳେ ଏମିତି ବି ହୁଏ, ଜଣଙ୍କର ଭୁଲ ନଥାଏ, ଆଉ ଜଣେ ଜମା ବୁଝିବା ପାଇଁ ପରିସ୍ଥିତିକୁ ଚେଷ୍ଟା ହିଁ କରନ୍ତି ନାହିଁ। ସେ ତାଙ୍କର ମନମାନି କରନ୍ତି। ହୁଏତ ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ନଥାଏ କିମ୍ବା ସିଏ ଅନ୍ୟ ଜଣେ ଲୋକଠାରୁ ବାୟସ ହେଇକି ଏସବୁ କରୁଥାନ୍ତି। ତ ଏପରି ସ୍ଥଳେ ଆପଣ ତାଙ୍କୁ ବୁଝାନ୍ତୁ। ଯଦି ସେ ବୁଝୁଛନ୍ତି, ନିଜର ଭୁଲଟି ମାନୁଛନ୍ତି, ତାଙ୍କୁ ଆଉ ଥରେ ମୌକା ଦିଅନ୍ତୁ କି ସେ ନିଜକୁ ସୁଧାରନ୍ତୁ, ଏ ସମ୍ପର୍କକୁ ସୁଧାରନ୍ତୁ। ଯଦି ତା ବି ହେଉନାହିଁ, ତାହେଲେ ସମ୍ପର୍କରେ ଜଡ଼ି ରହି ନିଜର ଜୀବନଟାକୁ ନଷ୍ଟ କରିବା, ପିଲାଙ୍କ ଜୀବନଟାକୁ ନଷ୍ଟ କରିବା ଅପେକ୍ଷା ବରଂ ଆପଣ ଅଲଗା ହେଇଯିବାଟା ଭଲ। ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି, ନିଜର କେଉଁଠି କେଉଁଠି ଭୁଲ ଅଛି ସେଇଟା ଦର୍ଶାନ୍ତୁ, ସାମ୍ନାବାଲାର କେଉଁଠି କେଉଁଠି ଭୁଲ ଅଛି ସେଇଟା କୁହନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଆପଣ କଥାବାର୍ତ୍ତା କରୁଥିବେ, ଆପଣଙ୍କ ମନରେ ଯଦି ରାଗ ଅଛି, ଅଭିମାନ ଅଛି, ଦୁଃଖ ଅଛି, ଆପଣ ସେଇଟା ଏକ୍ସପ୍ରେସ୍ କରନ୍ତୁ। ଆପଣଙ୍କ ପାର୍ଟନର ସେ, ଆପଣ ତାଙ୍କୁ ସବୁ କଥା କହିବା ଅଧିକାର ଆପଣଙ୍କର ଅଛି, କର୍ତ୍ତବ୍ୟ ମଧ୍ୟ। ଆପଣ ଯଦି ଜଣକୁ ନ କହିବେ, ହୁଏତ ସେ ଆପଣଙ୍କୁ ବୁଝିପାରୁନଥିବେ। ବହୁତ ଜଣ ବୁଝିପାରନ୍ତି ନାହିଁ ଏବଂ ଗଲତି ଉପରେ ଗଲତି ହେଇ ଚାଲିଥାଏ। ତେଣୁକରି ବସିକି ଯଦି ଆପଣ ନିଜ ଭିତରେ କଥାବାର୍ତ୍ତା କରିବେ, ନିଜର ଭୁଲ ବୁଝିନେବେ ଏବଂ ଅନ୍ୟ ଜଣଙ୍କୁ ଚାନ୍ସ ଦେବେ, ତାହେଲେ ସବୁ ସମ୍ପର୍କ ମଧୁର ହେବ, କୌଣସି ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ। କହନ୍ତି, ଅନେକ ଶାରୀରିକ ପରିଶ୍ରମ ଯେତିକି ମଣିଷକୁ କଷ୍ଟ ଦିଏ ନାହିଁ, ଗୋଟିଏ ମାନସିକ କଷ୍ଟ ମଣିଷକୁ ବହୁତ ଭାଙ୍ଗିଦିଏ। ତାର ଖାଇବା, ଶୋଇବା, ରହିବା ଠିକ୍ ରହେ ନାହିଁ, ସେ ଷ୍ଟ୍ରେସ୍ରେ ରହେ, ବହୁତ ଦୁର୍ବଳ ଫିଲ୍ କରେ ଭିତରୁ। ଆଉ ଦୁର୍ବଳ ମନ, ଭୋକିଲା ପେଟ, ଅନିଦ୍ରା ଆଖିରେ କେହି କେବେ ବି ଭଲ ଡିସିସନ୍ଟେ ନେଇପାରେନି କିମ୍ବା ଭଲ ଚିନ୍ତା କରିପାରେ ନାହିଁ। ମନ ଭିତରେ କେବଳ ଶୋକ ହିଁ ଥାଏ। ଆପଣ ଏଥିପାଇଁ ଯଥେଷ୍ଟ ପାଣି ପିଅନ୍ତୁ, ଖାଆନ୍ତୁ, ଭଲ ନିଦ୍ରା ଶୁଅନ୍ତୁ, ପଜିଟିଭ୍ ଭାବନ୍ତୁ, ଆଉ ଥରେ ଚେଷ୍ଟା କରନ୍ତୁ ତା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ଏ ତ ଗଲା ବୈବାହିକ ସମ୍ପର୍କ କଥା। ପ୍ରେମ ସମ୍ପର୍କ ବିଷୟରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି। ବହୁତ ପୁଅ ଥାଆନ୍ତି ବା ଝିଅ ଥାଆନ୍ତି, ଉଭୟ ଭଲ ଭାବେ ୟେସ୍ କରିବା ପୂର୍ବରୁ ଆଉ ଜଣଙ୍କୁ ଇମୋସନାଲ୍ ଅତ୍ୟାଚାର କରି ତାଙ୍କୁ ଫୋର୍ସ କରିଦିଅନ୍ତି ଯେ ତୁ ମୋତେ ଭଲ ପା, କିମ୍ବା ତାଙ୍କୁ ଯେତେବେଳେ ସେ କହୁଛନ୍ତି ଯେ ମୁଁ ତୋତେ ଭଲ ପାଉଛି, ସେପଟୁ ଉତ୍ତରଟା ଶୁଣନ୍ତୁ ନ ଶୁଣନ୍ତୁ, ସେ ମନେ ମନେ ଭାବି ନିଅନ୍ତି, ହଁ, ସେ ମୋତେ ଭଲ ପାଉଛି ଏବଂ ଭଲ ପାଇବା ପାଇଁ ବାଧ୍ୟ। ତ ରେଗୁଲାର ଯେତେବେଳେ ଜିନିଷଟି ଚାଲେ, ହୁଏତ କିଏ ବ୍ୟସ୍ତ ବିରକ୍ତ ହେଇକି ଗୋଟେ ସିଚୁଏସନ୍ରୁ ହଟିବା ପାଇଁ ଯାହା ଚାଲୁଛି ଯେମିତି ଚାଲୁଛି ଚାଲୁ, ଏଇଆ ଭାବି ନେଇକି ଜଣେ ଚାଲୁଥିବ, ଆଉ ଜଣେ ଭାବୁଥିବ ସେ ମୋତେ ବହୁତ ଭଲ ପାଏ। ପରିସ୍ଥିତି କ୍ରମେ କ'ଣ ହୁଏ, ଧୀରେ ଧୀରେ ଯେତେବେଳେ ବୟସ ବଢ଼େ କିମ୍ବା ପାଠ ସରିଯାଏ, ଜଣେ ପାର୍ଟନରକୁ ଛାଡ଼ି ଦିଏ। ଛାଡ଼ିଦେବ ଓଭିୟସଲି, କାହିଁକିନା ସେଠି ସତରେ ଭଲ ପାଇବା ନଥିଲା। ସେ ଯେତେବେଳେ ଛାଡ଼ିଦିଏ, ଏପଟ ପାର୍ଟନର ଯିଏ ବାଧ୍ୟ କରିକି ରିଲେସନରେ ପଶିଥାଏ, ସିଏ ଆକୁ ବିଟ୍ରେ ବୋଲି ଭାବେ। ଭଲ ପାଇବାଟା ଦୁଇ ଆଡ଼ୁ ସମାନ ହେବା ଉଚିତ। ଯଦି କୌଣସି ରିଲେସନକୁ ଆପଣ ବାଧ୍ୟ କରିକି ନିଜ ଆଡ଼କୁ ଟାଣିକି ଆଣୁଛନ୍ତି, ସେ ଚାହେ ଡରେଇକି ହଉ, ଧମକେଇକି ହଉ, କିଛି ଜିନିଷ ଦେଇକି ହଉ, କିଛି ପ୍ରଲୋଭନ ଦେଇକି ହଉ, କିମ୍ବା ତାଙ୍କ ସହିତ ବାରମ୍ବାର ସବୁଦିନ ତାଙ୍କ ପଛରେ ଲାଗି ଲାଗି ଯଦି ଆପଣ ଏଇଟାକୁ ଭଲ ପାଇବା କହୁଥାନ୍ତି, ଏଇଟା କେବଳ ଆପଣଙ୍କର ଭ୍ରମ, ଭଲ ପାଇବା ନୁହେଁ। ଆଉ ଏଠି ଯଦି ପାର୍ଟନର ଆପଣଙ୍କର ଡିଟାଚ୍ ହେଉଛି, ଏଥିରେ ସବୁ ଦୋଷ ଆପଣଙ୍କର। ଆପଣ ଏମିତି ଭାବିବାର ହିଁ ନଥିଲା। ଦେଖନ୍ତୁ, ଯେତେବେଳେ ଗୋଟେ ଫୁଲଟେ ସୁନ୍ଦର ଦିଶୁଛି, ଆମେ ବହୁତ ଲୋକ ତାକୁ ଦେଖୁଛୁ, ଭଲ ପାଉଛୁ। କିଏ ତାକୁ କ୍ୟାମେରାରେ କ୍ୟାପଚର୍ କରୁଛନ୍ତି, କିଏ ସେ ଫୁଲଟିକୁ ଛୁଇଁ ଦେଇକି ଚାଲି ଆସୁଛନ୍ତି, ଆଉ କିଏ ଫୁଲଟିକୁ ଛିଣ୍ଡେଇକି ନେଇକି ଚାଲି ଆସୁଛନ୍ତି। ଆପଣ ଏଇଥିରୁ ବୁଝନ୍ତୁ ଭଲ ପାଇବା କେଉଁଟା। ଯଦି ଆପଣ ଜଣକୁ ପ୍ରକୃତରେ ଭଲ ପାଉଛନ୍ତି, ସିଏ ଯେ ଆପଣଙ୍କୁ ଭଲ ପାଇବ ଏଇଟା ବାଧ୍ୟ ତ ନୁହେଁ। ଆମେ ଏଭଳିଆ ଗୋଟେ ରିଲେସନ୍ ଭିତରେ ଜବରଦସ୍ତି ନିଜକୁ ପୁରଉ, ସାମ୍ନାବାଲାକୁ ବି ପୁରଉ, ପରିସ୍ଥିତି ଭୟାବହ ହେଲେ ଦୋଷ ଦେଉ, ତାର ନାଁ ଦେଉ ବିଶ୍ୱାସଘାତକତା କିମ୍ବା ପ୍ରତାରଣା। ମଣିଷକୁ ଭଗବାନ ସବୁକିଛି ସହିବାର ଶକ୍ତି ଦେଇଛନ୍ତି। ସବୁ ଜିନିଷର ଗୋଟେ ହିଲିଂ ଟାଇମ୍ ରହୁଛି। ସବୁ ଜିନିଷ ଠିକ୍ ହେଇଯିବ, କିନ୍ତୁ କିଛି ସମୟ ଦେବା ଦରକାର। ଆମେ କିନ୍ତୁ କ'ଣ କରୁ, ଯେତେବେଳେ ଆମକୁ କଷ୍ଟ ହୁଏ ଆମେ ଭାବି ବସୁ କାହିଁକି ଠିକ୍ ହେଉନି, ଡେଲି ତାକୁ ମନେ ପକାଉ, ଡେଲି ଆମେ କାନ୍ଦୁ, ଆମର ଜୀବନଟାକୁ ଆମେ ନଷ୍ଟ କରିକିରି ବସିଥାଉ। ଟିକେ ତ ସମୟ ଦିଅନ୍ତୁ, ଟିକେ ନିଜର ମାଇଣ୍ଡକୁ ଅନ୍ୟ ଆଡ଼କୁ ଡାଇଭର୍ଟ କରନ୍ତୁ। ଯାହା ହେଲା ହେଇଗଲା, ଛାଡ଼ନ୍ତୁ ତାକୁ, ସେଇଟା ଜୀବନ ନୁହେଁ। ନିଜ ପାଇଁ ବଞ୍ଚିବାର ରାସ୍ତା ବାହାର କରନ୍ତୁ, ଖୁସିରେ ରହନ୍ତୁ, ଜୀବନକୁ ଏମିତି ନଷ୍ଟ କରନ୍ତୁ ନାହିଁ। ବୁଝୁଛି, ସବୁ ଜିନିଷ ଏମିତି ଇମିଡ଼ିଏଟଲି ଭୁଲିଯିବାଟା କେବେ ବି ସମ୍ଭବ ହୁଏ ନାହିଁ। ଯଦି ଆପଣ ସତରେ ରିଲେସନରେ ବି ଥାଆନ୍ତି କିମ୍ବା ଆପଣ ୱାନ୍ ସାଇଡ଼େଡ଼ ବି କାହାକୁ ଭଲ ପାଉଥାନ୍ତି, କାହାକୁ ଜୀବନରୁ ଥରେକରେ ଭୁଲିଯିବା କେବେ ବି ସମ୍ଭବ ହୁଏ ନାହିଁ। କିନ୍ତୁ ସବୁବେଳେ ଆପଣ ସେଇଟା ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ କେମିତି ତାକୁ ଭୁଲିଯିବେ। ଯଦି କେତେବେଳେ ସେଇ ଜିନିଷ ମନେ ପଡ଼ୁଛି, ଯାଉଛି ଫୋନ୍ କରିବି କି ଯାଉଛି ତାକୁ ଦେଖା କରିବି, ଭାବନ୍ତୁ ପରିସ୍ଥିତି ହେବ କ'ଣ। ସବୁ ଜିନିଷକୁ ଆମକୁ ନିଜର ସମ୍ମାନ, ନିଜର ଅବସ୍ଥା, ନିଜର ସ୍ୱାସ୍ଥ୍ୟକୁ ନେଇକି ଗ୍ରହଣ କରିବା ଉଚିତ ଏବଂ କରିବା ଉଚିତ। ନିଜର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।